ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କୁଇଜ୍ ପ୍ରୋଗ୍ରାମର ସେକେଣ୍ଡ ପାର୍ଟରେ ଅଛନ୍ତି ଆଉ ଆଜି ଆମେ କ୍ଲାସ୍ 9 ପିଲାମାନଙ୍କ ଭିତରେ ଗୋଟେ କୁଇଜ୍ କମ୍ପିଟିସନ୍ କରିବା। ତ ଏ ଯେଉଁ କୁଇଜ୍ କମ୍ପିଟିସନ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ କୁଇଜ୍ କମ୍ପିଟିସନ୍ ମାଧ୍ୟମରେ ଆମେ ସାଇନ୍ସର କିଛି କିଛି କଥା ଜାଣିବା ଆଉ ସେଇ କମ୍ପିଟିସନ୍ର କୋଶ୍ଚେନ୍ ସବୁ ଯେତେବେଳେ ଆମେ ପରସ୍ପରକୁ ପଚରା ପଚରି ହେଉଥିବ, ସେ ସମୟରେ ଆମେ କିଛି କିଛି କଥା ବୁଝିଯିବା, ଯାହାକି ଆମର ସହଜରେ ମନେ ରହିଯିବ। ତ ଆଜିର ଟପିକ୍ ହେଉଛି, ଆଜି ଯାହା ଯେଉଁ ପ୍ରସଙ୍ଗରେ ଆଜି କୁଇଜ୍ ହେବାର ଅଛି, ତ ସେ ପ୍ରସଙ୍ଗ ହେଉଛି କ'ଣ ନା ଲାଇଫ୍ ସାଇନ୍ସର ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ଜୈବ ବିବିଧତା ବା ବାୟୋଡାଇଭର୍ସିଟି ଏ ସମ୍ବନ୍ଧରେ ଯାହା ଯାହା କ୍ୱେଶ୍ଚେନ୍ ସବୁ ଅଛି କ୍ଲାସ୍ 9 ଲେବୁଲ୍ର, ତ ସେଇକୁ ନେଇ ଆଜି ଏ କୁଇଜ୍ କମ୍ପିଟିସନ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ଭିତରେ। ତ ଗୋଟେ ଗ୍ରୁପ୍ ବଏଜ୍ ମାନଙ୍କର ଆଉ ଗୋଟେ ଗ୍ରୁପ୍ ହେଉଛି ଗାର୍ଲସ ମାନଙ୍କର। ତେଣୁ ବଏଜ୍ ଆଉ ଗାର୍ଲସ ମାନଙ୍କ ଭିତରେ ଆଜି କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି। ତେଣୁ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଦେଖିବା ପାଇଁ କୁହନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଏ ଚ୍ୟାନେଲ୍ ମାଧ୍ୟମରେ ମ୍ୟାଥମେଟିକ୍ସ ଏବଂ ସାଇନ୍ସକୁ ଏକ ସରଳ ରୂପରେ ନେଇ ପିଲାମାନଙ୍କ ନିକଟରେ ପହଞ୍ଚାଇବା, ସେମାନଙ୍କୁ ବୋଧଗମ୍ୟ କରାଇବା ଏବଂ ସେମାନଙ୍କର ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପ୍ରତି ଭଲ ପାଇବାଟାକୁ ବଢ଼େଇବା। ତେଣୁ ଏବେ ଆମେ ଆମର କୁଇଜ୍ କମ୍ପିଟିସନ୍କୁ ଯିବା। ତ ଏଥିରେ କୁଇଜ୍ କମ୍ପିଟିସନ୍ରେ ଟୋଟାଲ୍ ଦୁଇଟା ରାଉଣ୍ଡ ଅଛି। ତ ସେ ଦୁଇଟା ରାଉଣ୍ଡରେ ପ୍ରଥମ ରାଉଣ୍ଡରେ 10ଟା କ୍ୱେଶ୍ଚେନ୍, ଅର୍ଥାତ୍ ପାଞ୍ଚଟା କ୍ୱେଶ୍ଚେନ୍ ବଏଜ୍ମାନଙ୍କୁ ଏବଂ ପାଞ୍ଚଟା କ୍ୱେଶ୍ଚେନ୍ ଗାର୍ଲସମାନଙ୍କୁ ପଚରାଯିବ। ପୁଣି ସେକେଣ୍ଡ ରାଉଣ୍ଡରେ କ'ଣ ହେବ ନା ସେଠି ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ପଛେଇ ଯାଇଥିବେ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି ସେକେଣ୍ଡ ରାଉଣ୍ଡରେ। ତେଣୁ ସେମାନେ ସେକେଣ୍ଡ ରାଉଣ୍ଡରେ ଏମିତି ସିଷ୍ଟମ୍ ଅଛି ଯେଉଁଥିରେ ସେମାନେ ପୁଣି ଆଗେଇ ଯାଇପାରିବେ ବା ୱିନ୍ କରିପାରିବେ। ତେଣୁ ପ୍ରଥମ ରାଉଣ୍ଡରେ ମୋଟରେ 10ଟା କ୍ୱେଶ୍ଚେନ୍, ପାଞ୍ଚଟା କ୍ୱେଶ୍ଚେନ୍ ବଏଜ୍ମାନଙ୍କୁ, ପାଞ୍ଚଟା କ୍ୱେଶ୍ଚେନ୍ ଗାର୍ଲସମାନଙ୍କୁ। ଠିକ୍ ସେମିତି ସେକେଣ୍ଡ ରାଉଣ୍ଡରେ ମଧ୍ୟ 10ଟା କ୍ୱେଶ୍ଚେନ୍ ରହୁଛି, ପାଞ୍ଚଟା କ୍ୱେଶ୍ଚେନ୍ ବଏଜ୍ମାନଙ୍କୁ, ପାଞ୍ଚଟା କ୍ୱେଶ୍ଚେନ୍ ଗାର୍ଲସମାନଙ୍କୁ। ତାପରେ ଆମର ଫାଇନାଲ୍ ହେବ ଯେ କ'ଣ ମାନେ କେଉଁମାନେ ୱିନର୍, ସେଇଟା ଫାଇନାଲ୍ ହେବ। ତେଣୁ ଆମେ ଆମର କୁଇଜ୍ ପ୍ରୋଗ୍ରାମର ଯେଉଁ ପ୍ରଥମ ରାଉଣ୍ଡ, ସେ ପ୍ରଥମ ରାଉଣ୍ଡର ପ୍ରଥମ କ୍ୱେଶ୍ଚେନ୍କୁ ଯିବା। ତେଣୁ ପ୍ରଥମେ ଗାର୍ଲସମାନଙ୍କ ଠାରୁ ଆରମ୍ଭ କରିବା। ପ୍ରଥମ ରାଉଣ୍ଡର ପ୍ରଥମ କ୍ୱେଶ୍ଚେନ୍ ଗାର୍ଲସମାନଙ୍କଠୁ ଆରମ୍ଭ କରିବା ଏବଂ ସେକେଣ୍ଡ ରାଉଣ୍ଡର ପ୍ରଥମ କ୍ୱେଶ୍ଚେନ୍ ଯେତେବେଳେ ଆରମ୍ଭ କରିବା, ସେତେବେଳେ ବଏଜ୍ମାନଙ୍କ ଠାରୁ ଆରମ୍ଭ କରିବା। ତେଣୁ ପ୍ରଥମ ରାଉଣ୍ଡର ପ୍ରଥମ କ୍ୱେଶ୍ଚେନ୍ ଗାର୍ଲସମାନଙ୍କୁ ଯେ ପ୍ରଥମ କ୍ୱେଶ୍ଚେନ୍ ହେଉଛି ଫାଇକସ୍ ରିଲିଜିଓସା। ଫାଇକସ୍ ରିଲିଜିଓସା ଗୋଟେ ଜୀବର ବୈଜ୍ଞାନିକ ନାଁ ବା ସାଇଣ୍ଟିଫିକ୍ ନେମ୍। ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ଜୀବର ସାଇଣ୍ଟିଫିକ୍ ନେମ୍ ଅଛି। ତେଣୁ ଫାଇକସ୍ ରିଲିଜିଓସା ଇଏ ମଧ୍ୟ ହେଉଛି ଗୋଟେ ଜୀବର ସାଇଣ୍ଟିଫିକ୍ ନେମ୍। ତେଣୁ ମୋର ପ୍ରଶ୍ନ ହେଉଛି ଯେ ଫାଇକସ୍ ରିଲିଜିଓସା କାହାର ସାଇଣ୍ଟିଫିକ୍ ନେମ୍ ବା କାହାର ବୈଜ୍ଞାନିକ ନାମ? ହଁ, ଆଉ ଗୋଟେ କଥା ମୁଁ ଏଇଠି କହିଦିଏ, ରାଉଣ୍ଡର ଏଇଠି ନିୟମ ଅଛି ଯେ ଯଦି ଗାର୍ଲସ ମାନେ ଭୁଲ କହିଲେ, ଯଦି ସେମାନେ ଭୁଲ କହିଲେ ବା କହି ନପାରିଲେ, ତାହେଲେ ସେ କ୍ୱେଶ୍ଚେନ୍ ବଏଜ୍ମାନଙ୍କ ପାଖକୁ ସିଫ୍ଟ କରିବ, ବଏଜ୍ମାନଙ୍କ ପାଖକୁ ପାସ୍ ହେବ। ତେଣୁ ଯଦି ସେମାନେ ଆନ୍ସର୍ ଦେବେ, ତାହେଲେ ସେମାନେ ଗୋଟେ ବୋନସ୍ ପଏଣ୍ଟ ପାଇବେ। ସେମିତି ଏଠି ଯାହା କ୍ୱେଶ୍ଚେନ୍ ପଚରାଯିବ, ପ୍ରତ୍ୟେକ କ୍ୱେଶ୍ଚେନ୍ର ମୂଲ୍ୟ ହେଉଛି 1 ମାର୍କ। ସେମିତି ଯଦି କ୍ୱେଶ୍ଚେନ୍ ପାସ୍ ହେଇଗଲା, ତାହେଲେ ଯେଉଁ ବୋନସ୍ ପଏଣ୍ଟ ମିଳିବ, ସିଏ ବି ହେଉଛି 1 ମାର୍କ। ତେଣୁ ଏଠି ପାସ୍ର ବ୍ୟବସ୍ଥା ଅଛି। ତେଣୁ ଗାର୍ଲସମାନଙ୍କୁ ପ୍ରଥମ କ୍ୱେଶ୍ଚେନ୍ ଯେ ଫାଇକସ୍ ରିଲିଜିଓସା କାହାର ସାଇଣ୍ଟିଫିକ୍ ନେମ୍? ଭାବି ଚିନ୍ତିକି ଗୋଟିଏ ଥର ଆନ୍ସର୍ ଦେବ, ଭୁଲ ଭାଲ ଆନ୍ସର୍ ଦେବନି। ହଁ, ଯିଏ କହିବ, ମୁଁ କହିଲା ପରେ ମୁଁ ତାଙ୍କ ପାଖକୁ, ତୁମ ନିଜ ନିଜ ଭିତରେ କଥାବାର୍ତ୍ତା ହେଇଯିବ, କଥାବାର୍ତ୍ତା ହେଇକି ତାପରେ କହିବ ଫାଇନାଲ୍ ଆନ୍ସର୍। ତ କିଏ କହିବ ଭାବିଚିନ୍ତି କୁହ। ତୁମ ଭିତରେ ଜଣକୁ ଫାଇନାଲ୍ କର ଯେ ଯିଏ କହିବ ସବୁବେଳେ। ହଉ, ଶୁଭସ୍ମିତା।
ମଟର ଗଛ।
ବଡ଼ ପାଟିରେ।
କହୁଛି ମଟର ଗଛ।
ଶୁଭସ୍ମିତା କହୁଛି ଯେ ମଟର ଗଛର ଏଇଟା ହେଉଛି ଫାଇକସ୍ ରିଲିଜିଓସା। ଆମର କହୁଛି ଯେ ଏଇଟା ହେଉଛି ତାର ସାଇଣ୍ଟିଫିକ୍ ନେମ୍। ଆକ୍ଚୁଆଲି ଏଇଟା ଭୁଲ ଆନ୍ସର୍। ମଟର ଗଛର ସାଇଣ୍ଟିଫିକ୍ ନେମ୍ ଫାଇକସ୍ ରିଲିଜିଓସା ନୁହେଁ। ତେଣୁ କ୍ୱେଶ୍ଚେନ୍ଟି ପାସ୍ କରିବ ବଏଜ୍ମାନଙ୍କ ପାଖକୁ। ତେଣୁ ବଏଜ୍ ମାନେ ଯଦି ଆନ୍ସର୍ ଜାଣିଥିବ, ତାହେଲେ ଭାବି ଚିନ୍ତିକି ଏଠି ଆଉ ସମୟ ଦିଆଯିବନି ତୁମକୁ। ତୁମେ ଆଗରୁ ସ୍ଥିର କରି ରଖିଥିବ, ସାଙ୍ଗେ ସାଙ୍ଗେ କହିବ। କହିପାରିବ କି? କହିପାରିବନି। ତ ଏଠି ତ ଫାଇକସ୍ ରିଲିଜିଓସା ଆକ୍ଚୁଆଲି ଅଶ୍ୱତ୍ଥ ଗଛ।
ଅଶ୍ୱତ୍ଥ ଗଛ ଜାଣିଥିବ, ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାଁ ହେଉଛି ଫାଇକସ୍ ରିଲିଜିଓସା। ଫାଇକସ୍ ରିଲିଜିଓସା ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାଁ। ତେଣୁ ତୁମେ ଜାଣିଥିବ ଯେ ଫାଇକସ୍ ବେଙ୍ଗାଲେନ୍ସିସ୍ ବରଗଛର ବୈଜ୍ଞାନିକ ନାଁ ଏବଂ ଫାଇକସ୍ ରିଲିଜିଓସା ହେଉଛି ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାଁ। ତେଣୁ ଗାର୍ଲସ ମାନେ ଭୁଲ ଆନ୍ସର୍ ଦେଇଛନ୍ତି, ତେଣୁ ଗାର୍ଲସଙ୍କର ପ୍ରଥମେ 0 ରହିଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ବଏଜ୍ମାନଙ୍କ ପାଇଁ। ସେକେଣ୍ଡ କ୍ୱେଶ୍ଚନ୍ ବଏଜ୍ମାନଙ୍କ ପାଇଁ ଯେ ଫେଲିସ୍ ଡୋମେଷ୍ଟିକା, ଫେଲିସ୍ ଡୋମେଷ୍ଟିକା କେଉଁ ଜୀବର ବୈଜ୍ଞାନିକ ନାଁ? ଫେଲିସ୍ ଡୋମେଷ୍ଟିକା କେଉଁ ଜୀବର ବୈଜ୍ଞାନିକ ନାଁ? ଭାବିଚିନ୍ତି କି ଜଣେ କି ଆନ୍ସର୍ ଦେବ। ଫେଲିସ୍ ଡୋମେଷ୍ଟିକା କେଉଁ ଜୀବର ବୈଜ୍ଞାନିକ ନାଁ? ତୁମ ପାଖକୁ ପାସ୍ ହେଇପାରିବ, ତୁମେ ବି ଭାବିଚିନ୍ତିକି ରଖିଥାଅ। ଫେଲିସ୍ ଡୋମେଷ୍ଟିକା କେଉଁ ଜୀବର ବୈଜ୍ଞାନିକ ନାଁ? ହଁ, ବେଶୀ ସମୟ ନୁହେଁ। ଫେଲିସ୍ ଡୋମେଷ୍ଟିକା। ତାହେଲେ ଯଦି ନ ଆସିବ, ତାହେଲେ ଗାର୍ଲସ ମାନଙ୍କୁ ପଚାରିବା, କାରଣ ତୁମେ କହିପାରୁନା। ବଏଜ୍ ମାନଙ୍କ ଭିତରୁ ଯଦି ତଳେ ଯେଉଁମାନେ ବସିଛନ୍ତି, ଯଦି ସେମାନେ ଜାଣିଥିବେ ଆନ୍ସର୍, ତାହେଲେ ତାଙ୍କର ଯିଏ ଲିଡର ଅଛନ୍ତି ତାଙ୍କୁ ଯାଇ କହିଦେଇପାରିବେ ଉଠିକି ଯାଇକି। କହିପାରିବନି ନା? ଆଉ ବେଶୀ ସମୟ ଦେଇ ହେବନି। ଫେଲିସ୍ ଡୋମେଷ୍ଟିକା, ବଡ଼ ପାଟିରେ।
ବିରାଡ଼ି।
ବଡ଼ ପାଟିରେ।
ବିରାଡ଼ି।
ହଁ, ବିରାଡ଼ି ଠିକ୍ ଆନ୍ସର୍। ତେଣୁ ବଏଜ୍ମାନଙ୍କୁ ଧନ୍ୟବାଦ, ବିଶେଷ କରିକି ଶୁଭଙ୍କରକୁ ବେଶୀ ଧନ୍ୟବାଦ। ଅନ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଥିଲା ବେଳେ ଶୁଭଙ୍କର କ'ଣ କରିଛି ନା ଠିକ୍ ଆନ୍ସର୍ ଦେଇଛି। ଧନଞ୍ଜୟ, ବଢ଼ିଆ କଥା, ଧନଞ୍ଜୟକୁ ବହୁତ ବହୁତ ଧନ୍ୟବାଦ। ତେଣୁ ବଏଜ୍ମାନଙ୍କୁ 1 ମାର୍କ। ତେଣୁ ପ୍ରଥମ ରାଉଣ୍ଡର ପ୍ରଥମ କ୍ୱେଶ୍ଚନ୍ ସରିଯାଇଛି। ପ୍ରଥମ କ୍ୱେଶ୍ଚନ୍ ଏବଂ ଗାର୍ଲସମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ ଏବଂ ବଏଜ୍ମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ ସରିଯାଇଛି। ଏବେ ଆମେ ଗାର୍ଲସମାନଙ୍କ ପାଇଁ ଦ୍ୱିତୀୟ କ୍ୱେଶ୍ଚନ୍ ବା ଏ ରାଉଣ୍ଡର ତୃତୀୟ କ୍ୱେଶ୍ଚନ୍। ଏକ ବା ଏକାଧିକ ପ୍ରଜାତିର ସମାହାରରେ, ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? କଥା ହେଇକି ଥରେ କରେ ଆନ୍ସର୍ ଦେବ। ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ ହୋଇଥାଏ? ବଏଜ୍ ମାନେ, ତୁମମାନଙ୍କର ଡିସ୍କସନ୍ ଶୁଭୁଛି ଇଆଡ଼କୁ? ଇଆଡ଼କୁ ଶୁଭୁଛି? ଏକ କଥାବାର୍ତ୍ତା ହେଇକି କୁହ।
ବଂଶ।
ବଡ଼ ପାଟିରେ।
ଗୁରୁଜୀ, ବଂଶ।
ବଂଶ ବା ଫ୍ୟାମିଲି ନୁହେଁ କି? ଠିକ୍ ଆନ୍ସର୍ ଅଛି। ତେଣୁ ଗାର୍ଲସ ମାନେ ଠିକ୍ ଆନ୍ସର୍ ଦେଇଛନ୍ତି ବା ଏକ ବା ଏକାଧିକ ପ୍ରଜାତିର ସମାହାରରେ ବଂଶ ଗଠିତ ହୋଇଥାଏ, ଠିକ୍ ଆନ୍ସର୍। ତେଣୁ ତାଙ୍କୁ 1 ମାର୍କ ଦିଆଯାଉ। ସ୍କୋର ବୋର୍ଡ଼ ଠିକ୍ଠାକ୍ ଚାଲିଛି। ଆଶୁତୋଷ ମହାପାତ୍ର ସ୍କୋର ବୋର୍ଡ଼ ଚଲେଇ ରଖିଛନ୍ତି। ତ ବର୍ତ୍ତମାନ ବଏଜ୍ମାନଙ୍କୁ କ୍ୱେଶ୍ଚେନ୍। ଏକ ବା ଏକାଧିକ ଶ୍ରେଣୀର ସମାହାରରେ, ଏକ ବା ଏକାଧିକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ଆନ୍ସର୍।
ଗୁରୁଜୀ, ଜାତି।
ଜାତି ଭୁଲ ଆନ୍ସର୍। ଜାତିଟା ନାଇଁ, ଭୁଲ ଆନ୍ସର୍। ଥରେ ଆନ୍ସର୍ ଦେବ, ଆଉ ଥରେ ଠିକ୍ କହିଲେ ବି ସେଟାକୁ ଗ୍ରହଣ କରାହେବନି। ତେଣୁ ପ୍ରଜାତି ବି ଭୁଲ ଆନ୍ସର୍। ତେଣୁ ଜାତି ନୁହେଁ କି ପ୍ରଜାତି ନୁହେଁ। କ୍ୱେଶ୍ଚନ୍ଟି ପାସ୍ କରିଯାଉଛି ଗାର୍ଲସମାନଙ୍କ ପାଖକୁ। ତେଣୁ ବେଶୀ ଆଉ ଆନ୍ସର୍ ଦିଅ ନା। ଏକ ବା ଏକାଧିକ ଶ୍ରେଣୀର ସମାହାରରେ କ'ଣ ଗଠିତ ହୋଇଥାଏ? ଭାବିଚିନ୍ତି କି ନା? ଭାବିବାକୁ ବି ସମୟ ନାହିଁ, ତୁମେ ଆଗରୁ ଭାବି ସାରିଥିବ। ଆନ୍ସର୍ କହିବ ଫଟକିନି। କ'ଣ ଗଠିତ ହୋଇଥାଏ?
ପର୍ବ।
ପର୍ବ ଠିକ୍ ଆନ୍ସର୍। ପର୍ବ ଠିକ୍ ଆନ୍ସର୍। ତେଣୁ ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ ବା ଫାଇଲମ୍ ଗଠିତ ହୋଇଥାଏ। ଆମେ ତାକୁ ପର୍ବକୁ ଫାଇଲମ୍ କହିଥାନ୍ତି ନା କି? ସେପଟରେ ଯିଏ କ୍ୟାମେରା ସାମ୍ନାରେ ଅଛନ୍ତି, ସେ ହେଉଛନ୍ତି ଋତୁରାଜ ମହାପାତ୍ର। କ୍ୟାମେରା ପରିଚାଳନା କରୁଛନ୍ତି ଋତୁରାଜ ମହାପାତ୍ର। ତେଣୁ ଏକ ବା ଏକାଧିକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ ବା ଆମର ଫାଇଲମ୍ ଗଠିତ ହୋଇଥାଏ। ତେଣୁ ଗାର୍ଲସମାନଙ୍କୁ 1 ମାର୍କ ବୋନସ୍ ପଏଣ୍ଟ, ଗାର୍ଲସମାନଙ୍କୁ ବୋନସ୍ ପଏଣ୍ଟ ଦିଆହେଇଯାଇଛି ଆଶୁତୋଷ, ବଢ଼ିଆ କଥା। ତେଣୁ ଇଏ ଚତୁର୍ଥ କ୍ୱେଶ୍ଚନ୍ ସରିଯାଇଛି। ଏବେ ପଞ୍ଚମ କ୍ୱେଶ୍ଚନ୍, ମାନେ ଏ ରାଉଣ୍ଡର ପଞ୍ଚମ କ୍ୱେଶ୍ଚନ୍, ଯାହାକି ଗାର୍ଲସମାନଙ୍କ ପାଇଁ ନୁହେଁ କି? ତେଣୁ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଭାବିଚିନ୍ତି କହିବ। ଥରେ ଯଦି ତୁମ ଗ୍ରୁପ୍ର ଆନ୍ସର୍ ପଳେଇ ଆସିଲା, ତାପରେ ତୁମେ ରେକ୍ଟିଫାଏ କଲ, ତାକୁ ଗ୍ରହଣ କରାଯିବ ନାହିଁ। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ?
ଜାତି।
ଜାତି କୁହାଯାଏ, ଠିକ୍ ଅଛି, ଠିକ୍ ଆନ୍ସର୍। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ ବା ସ୍ପେସିସ୍ କୁହାଯାଏ। ତେଣୁ ଏ ଆନ୍ସର୍ ଠିକ୍ ଅଛି। ତେଣୁ ଗାର୍ଲସମାନଙ୍କୁ 1 ପଏଣ୍ଟ। ତେଣୁ ତେଣୁ ପଞ୍ଚମ କ୍ୱେଶ୍ଚନ୍ ସରିଯାଇଛି। ବର୍ତ୍ତମାନ ଷଷ୍ଠ କ୍ୱେଶ୍ଚନ୍। ଷଷ୍ଠ କ୍ୱେଶ୍ଚନ୍ ବଏଜ୍ମାନଙ୍କ ପାଇଁ। ଷଷ୍ଠ କ୍ୱେଶ୍ଚନ୍ ହେଉଛି ବଏଜ୍ମାନଙ୍କ ପାଇଁ ଯେ ଫେଲିସ୍ ଟାଇଗ୍ରିସ୍ର ଗୋଟେ ଜୀବ ଅଛି, ଯାହାର ନାଁ ହେଉଛି ଫେଲିସ୍ ଟାଇଗ୍ରିସ୍। ଆମେ ଜାଣିଛନ୍ତି ଯେ ବାଘର ବୈଜ୍ଞାନିକ ନାଁ ହେଉଛି ଫେଲିସ୍ ଟାଇଗ୍ରିସ୍। ତୁମେ ଭାବନା ଯେ କାଳେ ପଚରାଯିବ ଯେ ଫେଲିସ୍ ଟାଇଗ୍ରିସ୍ କାହାର ବୈଜ୍ଞାନିକ ନାଁ, ସେ ପ୍ରଶ୍ନ ଏଠି ନାହିଁ। ଯେ ଫେଲିସ୍ ଟାଇଗ୍ରିସ୍ର ପ୍ରଜାତିର ନାମ କ'ଣ? ଫେଲିସ୍ ଟାଇଗ୍ରିସ୍, ଏଥିରେ ପ୍ରଜାତି କେଉଁଟି? ଥରକରେ ଆନ୍ସର୍ ଦେବ, ବଏଜ୍ ମାନେ ପଛେଇ ଯାଉଛ। ଫେଲିସ୍ ଟାଇଗ୍ରିସ୍ରେ ପ୍ରଜାତି କିଏ?
ଟାଇଗ୍ରିସ୍।
ଭୁଲ ଆନ୍ସର୍। ଟାଇଗ୍ରିସ୍ ପ୍ରଜାତି ନୁହେଁ। ପ୍ରଜାତି କିଏ?
ଗୁଜି ଫେଲିସ୍।
ଫେଲିସ୍ ପ୍ରଜାତି ନା। ଏଇଟା ଆକ୍ଚୁଆଲି ଗାର୍ଲସ ମାନଙ୍କ ପାଇଁ ସହଜ ହେଇଗଲା, କାହିଁକିନା ଫେଲିସ୍ ଟାଇଗ୍ରିସ୍ରେ ଯେହେତୁ ତୁମେ ଭୁଲ କହିଲ, ତେଣୁ ସେମାନଙ୍କ ପାଇଁ ସହଜ ହେବାର ମୁଖ୍ୟ କାରଣ ହେଉଛ ତୁମେମାନେ। ଯଦି ତୁମେ ଭୁଲ ଆନ୍ସର୍ ଦେଇନଥାନ୍ତ, ତାହେଲେ ହୁଏତ ସେମାନଙ୍କ ପାଇଁ କ୍ୱେଶ୍ଚନ୍ ସହଜ ହେଇନଥାନ୍ତା। ତେଣୁ ଫେଲିସ୍ ଟାଇଗ୍ରିସ୍ରେ ପ୍ରଜାତି ହେଲା ଫେଲିସ୍। ତେଣୁ ଏଇଟା ବୋନସ୍ ପଏଣ୍ଟ 1 ମାର୍କ। ଠିକ୍ ଅଛି। ତେଣୁ 1 ମାର୍କ ବୋନସ୍ ପଏଣ୍ଟ ଗାର୍ଲସ ମାନେ ପାଇଯାଇଛନ୍ତି। ଏବେ ସପ୍ତମ କ୍ୱେଶ୍ଚନ୍କୁ ଯିବା। ସପ୍ତମ କ୍ୱେଶ୍ଚନ୍କୁ ଯିବା ଯେ ଫ୍ଲାଜେଲା ନାମକ ଗୋଟେ ଚଳନ ଅଙ୍ଗ ଅଛି। ଫ୍ଲାଜେଲା ଗୋଟେ ଚଳନ ଅଙ୍ଗ, ଯାହା ସାହାଯ୍ୟରେ ଜୀବ ଚଳପ୍ରଚଳ କରେ। ଏଇଟା ବୋଧେ ଗାର୍ଲସ ମାନଙ୍କ ପାଇଁ କ୍ୱେଶ୍ଚନ୍ ନାଇଁ କି? ଫ୍ଲାଜେଲା ବୋଲି ଗୋଟେ ଅଛି ଆମର କ'ଣ ନା ଚଳନ ଅଙ୍ଗ, ଯାହା ସାହାଯ୍ୟରେ ଗୋଟେ ଜୀବ, ଗୋଟେ ପ୍ରାଣୀ ଚଳପ୍ରଚଳ କରେ। ତ ସେ ପ୍ରାଣୀଟି କିଏ ଯାହାର ଫ୍ଲାଜେଲା ଅଛି? ଯାହାର ଫ୍ଲାଜେଲା ଅଛି, ସେ ପ୍ରାଣୀଟି କିଏ? ବିଭିନ୍ନ ଚଳନ ଅଙ୍ଗ ସବୁ ଥାଏ, ଫ୍ଲାଜେଲା, ସିଲିଆ ଆଉ ସିଉଡୋପୋଡ଼ିଆ, ଏମିତି ବିଭିନ୍ନ ପ୍ରକାର ଚଳନ ଅଙ୍ଗ ସବୁ ଥାଏ ପ୍ରାଣୀମାନଙ୍କର। ଏଇ ଯେଉଁ ଫ୍ଲାଜେଲା ଚଳନ ଅଙ୍ଗ, ଏଇଟା କେଉଁ ପ୍ରାଣୀର? ବେଶୀ ସମୟ ଦିଆ ହେଇପାରିବନି। ଭାବି ଚିନ୍ତିକି କୁହ, ଏକା ସାଙ୍ଗରେ କଥା ହେଇକି କୁହ। ହଁ, ଏବେ କୁହ।
ଗୁରୁଜୀ, ପ୍ରୋଟିଷ୍ଟା ଜାତିର।
ହଁ, ମାନେ ଜୀବର ନାଁ କହିବାକୁ ପଡ଼ିବ, ପ୍ରାଣୀର ନାଁ କହିବାକୁ ପଡ଼ିବ।
ପ୍ରାଣୀର ନାଁ।
କହିପାରିବନି ବୋଧେ। ତେଣୁ ଗାର୍ଲସ ମାନେ କହିପାରୁନାହାନ୍ତି, ତ ବଏଜ୍ ମାନଙ୍କୁ ଏ ପ୍ରଶ୍ନ ପାସ୍ କରିଯାଇଛି ଯେ ଫ୍ଲାଜେଲା ନାମକ ଚଳନ ଅଙ୍ଗ କାହାର ଥାଏ? ଫ୍ଲାଜେଲା ନାମକ ଚଳନ ଅଙ୍ଗ କାହାର ଥାଏ? ଋତୁରାଜ ମହାପାତ୍ର, ଠିକ୍ଠାକ୍ ଚାଲିଛି ତ? ଠିକ୍ଠାକ୍ ଚାଲିଛି ତ? ହଁ, ଫ୍ଲାଜେଲା ନାମକ ଚଳନ ଅଙ୍ଗ କାହାର ଥାଏ? ବେଶୀ ସମୟ ବୋନସ୍ରେ ବେଶୀ ସମୟ ଦିଆ ହେଇପାରିବନି। କ୍ୱେଶ୍ଚନ୍ ପାସ୍ ହେଲେ ବେଶୀ ସମୟ ଦିଆ ହେଇପାରିବନି, କାହିଁକିନା କ୍ୱେଶ୍ଚନ୍ ପଚରା ହଉ ତୁମେ ତାକୁ ମନେ ଭାବିକି ରଖିଥିବ। ହଁ, କହିପାରିବ କି? କହିପାରିବନି ନା? ତାହେଲେ କ୍ୱେଶ୍ଚନ୍ ଟିକେ ଏଇଠି ବନ୍ଦ କରିବା। ତ ବଏଜ୍ ମାନେ କହିପାରୁନାହାନ୍ତି, ବଏଜ୍ ମାନେ କହିପାରୁନାହାନ୍ତି। ତ ଯଦି ଗାର୍ଲସ ମାନେ ଏବେ ଯଦି ଆନ୍ସର୍ ଜାଣିଛ, କହିଦିଅ, କିନ୍ତୁ ମାର୍କ ମିଳିବନି। ଆକ୍ଚୁଆଲି ଫ୍ଲାଜେଲା ହେଉଛି ୟୁଗ୍ଲିନା, ୟୁଗ୍ଲିନାର ଚଳନ ଅଙ୍ଗ। ଆମେ ଜାଣିଛନ୍ତି ୟୁଗ୍ଲିନା, ପାରାମେସିୟମ୍, ଏମିବା, ଏମିତି ବହୁତ ଜୀବ ଜାଣିଛନ୍ତି। ତ ୟୁଗ୍ଲିନାର ଚଳନ ଅଙ୍ଗର ନାଁ ହେଲା ଫ୍ଲାଜେଲା। ଠିକ୍ ଅଛି। ଏବେ ଅଷ୍ଟମ କ୍ୱେଶ୍ଚେନ୍। ଅଷ୍ଟମ କ୍ୱେଶ୍ଚେନ୍ କାହାକୁ? ବଏଜ୍ ମାନଙ୍କୁ। ଗୋଟେ ବଢ଼ିଆ ସହଜ କ୍ୱେଶ୍ଚେନ୍ ଯେ ଏମିବାର ଚଳନ ଅଙ୍ଗର ନାଁ କ'ଣ? ଏମିବାର ଚଳନ ଅଙ୍ଗ, ଏମିବାର ଚଳନ ଅଙ୍ଗ। ଠିକ୍ଠାକ୍ ଅଛି ତ ଋତୁରାଜ? ଏମିବାର ଚଳନ ଅଙ୍ଗର ନାଁ କ'ଣ?
କୁଟପାଦ।
କୁଟପାଦ, ଠିକ୍ ଆନ୍ସର୍। କୁଟପାଦ ବା ସିଉଡୋପୋଡ଼ିଆ। ଯେମିତି ସେମାନଙ୍କ ପାଇଁ ଗୋଟେ ସହଜ କ୍ୱେଶ୍ଚେନ୍ ଥିଲା, ମାନେ ଜେନସ୍ ଆଉ ସ୍ପେସିସ୍ରେ, ସେଭଳିଆ ଏଇଟା ତୁମ ପାଇଁ ବହୁତ ସହଜ କ୍ୱେଶ୍ଚେନ୍ ଥିଲା। ତେଣୁ ଏମିବାର ଚଳନ ଅଙ୍ଗର ନାଁ ହେଉଛି କୁଟପାଦ ବା ସିଉଡୋପୋଡ଼ିଆ। ଏକଥା ସମସ୍ତେ ଜାଣିଛ। ସିଉଡୋପୋଡ଼ିଆ, ସିଉଡୋର ଅର୍ଥ ଫଲ୍ସ, ପୋଡ଼ିଆର ଅର୍ଥ ହେଉଛି ଲେଗ୍, ନୁହେଁ କି? ଫଲ୍ସ ଲେଗ୍ ବା କୁଟପାଦ। ତେଣୁ ଏମିବାର ଚଳନ ଅଙ୍ଗର ନାଁ କୁଟପାଦ। ଆନ୍ସର୍ ଦିଆହେଉଛି ତ? ପଏଣ୍ଟ ଦିଆହେଉଛି ତ? ତାପରେ 9 ନମ୍ବର କ୍ୱେଶ୍ଚେନ୍, ଭଲ ସହଜ କ୍ୱେଶ୍ଚେନ୍ ଅଛି ଗାର୍ଲସମାନଙ୍କ ପାଇଁ ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କ'ଣ କୁହାଯାଏ? ବଏଜ୍ ମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି।
ଖାଲି ଗାର୍ଲସ ମାନେ ଖାଲି ନ କହିପାରିଲା ମାନେ ସେମାନେ ଧଡ଼କିନି ଆନ୍ସର୍ କହିବେ। ଥରେ କହିବ ଆନ୍ସର୍।
ଗୁରୁଜୀ, ସ୍ୱଭୋଜୀ ବା ସ୍ୱଜୀବୀ।
ବଡ଼ ପାଟିରେ।
ଗୁରୁଜୀ, ସ୍ୱଭୋଜୀ ବା ସ୍ୱଜୀବୀ।
ସ୍ୱଭୋଜୀ
ବା ସ୍ୱଜୀବୀ।
ହଁ, ସ୍ୱଭୋଜୀ। ତେଣୁ ସ୍ୱଭୋଜୀ ଠିକ୍ ଆନ୍ସର୍ ଅଛି। ସ୍ୱଭୋଜୀ ବା ଅଟୋଟ୍ରପ୍ସ ତାଙ୍କୁ କହନ୍ତି, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ସାଧାରଣତଃ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ, କାହିଁକିନା ଉଦ୍ଭିଦମାନେ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତେଣୁ ଉଦ୍ଭିଦମାନେ ହେଉଛନ୍ତି ସ୍ୱଭୋଜୀ। ତେଣୁ ସ୍ୱଭୋଜୀ ଠିକ୍ ଆନ୍ସର୍। ତେଣୁ ଗାର୍ଲସମାନଙ୍କୁ ଗୋଟେ ପଏଣ୍ଟ। ଏବେ ବଏଜ୍ମାନଙ୍କ ପାଖକୁ ଯିବା। ତୁମ ପାଇଁ ବି ସହଜ କ୍ୱେଶ୍ଚନ୍ ଅଛି। ଯେଉଁମାନେ ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଯେଉଁମାନେ ମୃତ ଗଳିତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ?
ମୃତୋପଜୀବୀ।
ମୃତୋପଜୀବୀ ଠିକ୍ ଆନ୍ସର୍। ମୃତୋପଜୀବୀ ଠିକ୍ ଆନ୍ସର୍ ଅଛି। ତେଣୁ ବଏଜ୍ ମାନେ ଠିକ୍ ଆନ୍ସର୍ ଦେଇଛନ୍ତି। ମୃତୋପଜୀବୀ ବା ତାଙ୍କୁ ସାପ୍ରୋଫାଇଟ୍ସ ମଧ୍ୟ କୁହାଯାଏ, ନୁହେଁ କି? ତେଣୁ ମୃତୋପଜୀବୀ, ଯେଉଁମାନେ ମୃତ ଗଳିତ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ନର୍ମାଲି ବ୍ୟାକ୍ଟେରିଆ ମାନେ ହେଉଛନ୍ତି ମୃତୋପଜୀବୀ, ନୁହେଁ କି? ତେଣୁ ପ୍ରଥମ ରାଉଣ୍ଡର ସବୁ କ୍ୱେଶ୍ଚନ୍ ସରିଯାଇଛି। ଏବେ ଜାଣିନେବା ସ୍କୋର ବୋର୍ଡ଼ରୁ ଚଗୁଲୁ ବା ଆଶୁତୋଷ ମହାପାତ୍ର, ସିଏ ବର୍ତ୍ତମାନ କହିବେ ଯେ ଗାର୍ଲସ ପ୍ରଥମ ରାଉଣ୍ଡର ଶେଷରେ ବଏଜ୍ ମାନେ କେତେ ମାର୍କ ରଖିଛନ୍ତି?
3 ମାର୍କ।
ବଏଜ୍ ମାନେ 3 ମାର୍କ ରଖିଛନ୍ତି। ପ୍ରକୃତରେ 5ଟା କ୍ୱେଶ୍ଚନ୍, 5ଟା କ୍ୱେଶ୍ଚନ୍ରୁ ବଏଜ୍ ମାନେ 3ଟା ଠିକ୍ ଆନ୍ସର୍ ଦେଇଛନ୍ତି ଆଉ 2ଟା ଭୁଲ ଆନ୍ସର୍ ଦେଇଛନ୍ତି, କୌଣସି ବୋନସ୍ ପଏଣ୍ଟ ପାଇନାହାନ୍ତି। ତେଣୁ ସେଥିପାଇଁ ବଏଜ୍ ମାନଙ୍କର 3 ମାର୍କ। ଆଉ ଗାର୍ଲସ ମାନଙ୍କର?
5 ମାର୍କ।
5 ମାର୍କ। 5 ମାର୍କରୁ ତାଙ୍କର ପ୍ରକୃତରେ 2ଟା ଭୁଲ, କିନ୍ତୁ ସେମାନେ ବି ଯଦି ବୋନସ୍ ଆନ୍ସର୍ ମାନେ ଯଦି ପାସ୍ ହେଇନଥାନ୍ତା କ୍ୱେଶ୍ଚନ୍ ସେମାନଙ୍କ ପାଖକୁ, ସେମାନେ ବି 3 ମାର୍କ ରଖିଥାନ୍ତେ। କିନ୍ତୁ ଯେହେତୁ ସେମାନେ ବୋନସ୍ ପଏଣ୍ଟ 2 ପଏଣ୍ଟ ପାଇଛନ୍ତି, ତେଣୁ ସେମାନଙ୍କର 5 ମାର୍କ। ତେଣୁ ଗାର୍ଲସ ମାନେ ପ୍ରଥମ ରାଉଣ୍ଡର ଶେଷ ସୁଦ୍ଧା ଗାର୍ଲସ ମାନେ ଆଗୁଆ ଅଛନ୍ତି। ଏବେ ଆମେ ସେକେଣ୍ଡ ରାଉଣ୍ଡକୁ ଯିବା। ସେକେଣ୍ଡ ରାଉଣ୍ଡରେ ଏମିତି ସୁଯୋଗ ଅଛି, ସେକେଣ୍ଡ ରାଉଣ୍ଡରେ ଏମିତି ସୁଯୋଗ ଅଛି ଯେମିତି କ'ଣ ହେଇପାରିବ ନା ବଏଜ୍ ମାନେ ଯେଉଁମାନେ ପଛୁଆ ଅଛନ୍ତି, ସେମାନେ କୁଆଡ଼େ ଆଗକୁ ପଳେଇ ଯାଇପାରିବେ। ତ ଏ ରାଉଣ୍ଡ ଟିକେ ଅଲଗା ପ୍ରକାରର, ଏ ରାଉଣ୍ଡ ଟିକେ ଅଲଗା ପ୍ରକାରର, ଏ ରାଉଣ୍ଡ ଟିକେ ଅଲଗା ପ୍ରକାରର। ଏ ରାଉଣ୍ଡରେ କ'ଣ ହେବ ନା ଏଠି କିଛି କାଗଜରେ କିଛି କ୍ୱେଶ୍ଚନ୍ ଲେଖା ହେଇକି ଭଙ୍ଗା ହେଇକି ପଡ଼ିଛି ସେ ଯେଉଁ ବକ୍ସ ଭିତରେ। ତ ସେଥିରେ କ'ଣ ହେବ ନା ପ୍ରଥମେ ବଏଜ୍ମାନଙ୍କୁ ଡକାଯିବ। ବଏଜ୍ମାନଙ୍କ ଗ୍ରୁପରୁ ଜଣେ କିଏ ଆସିବେ, ତା ଭିତରୁ ଟିକେ ତା ଭିତରୁ କୌଣସି ଗୋଟେ କ୍ୱେଶ୍ଚନ୍ ସେଥିରୁ ଗୋଟେ କାଗଜ ଉଠେଇବେ। ଉଠେଇଲା ପରେ ସେ କ୍ୱେଶ୍ଚନ୍ଟିକୁ ପଢ଼ିବେ ଆଉ ତାଙ୍କରି ଗ୍ରୁପ୍ ପିଲା ନାଇଁ, ଗୋଟେ କାମ କରିବା, ତାଙ୍କରି ଗ୍ରୁପ୍ ପିଲା ନୁହେଁ, ଗାର୍ଲସ ମାନେ ତାର ଆନ୍ସର୍ ଦେବେ। ଗାର୍ଲସ ମାନେ ତାର ଆନ୍ସର୍ ଦେବେ, କାହିଁକି ନା ଯେହେତୁ ସେଥିରୁ ଜଣେ ପଳେଇ ଆସୁଛନ୍ତି ଏଠିକି, ତାଙ୍କର ସଂଖ୍ୟା କମିଯାଉଛି, ତେଣୁ ଗାର୍ଲସ ମାନେ ତାର ଆନ୍ସର୍ ଦେବେ। କିନ୍ତୁ ଏଠି ଯଦି ଠିକ୍ ଆନ୍ସର୍ ଦେଲ, ଠିକ୍ ଆନ୍ସର୍ ଦେଲେ +5, ଠିକ୍ ଆନ୍ସର୍ ଦେଲେ +5। ଏଠି ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ 5 ମାର୍କ। ଠିକ୍ ଆନ୍ସର୍ ଦେଲେ +5, କିନ୍ତୁ ଯଦି ଭୁଲ ଆନ୍ସର୍ ଦେଲ -5। ତେଣୁ ଯେଉଁମାନେ ଏଠି ଭୁଲ ଆନ୍ସର୍ ଦେବେ, ସେମାନେ କୁଆଡ଼େ ପଛେଇ ଯିବେ। ତେଣୁ ଠିକ୍ ଆନ୍ସର୍ ଦେଲେ +5, ଭୁଲ ଆନ୍ସର୍ ଦେଲେ -5। ମନେ ରହୁଛି? ତେଣୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିନଥିଲେ ହୁଏତ ତୁମେ ତାକୁ ଇଗ୍ନୋର କରିପାର, କହିପାର ଯେ ନା ଆସିବନି, କିନ୍ତୁ ଭୁଲ ଆନ୍ସର୍ ଦେବନି। ଭୁଲ ଆନ୍ସର୍ ଦେଲା ମାନେ ତୁମେ କ'ଣ କରିବ ନା ମାଇନସ୍ରେ ରହିବ। ତେଣୁ ଏଠି କ୍ୱେଶ୍ଚନ୍ଟାକୁ ପୁରା ଭଲସେ ବୁଝିବ, କନଫିଡେଣ୍ଟଲି ଆନ୍ସର୍ ଦେବ। ଯଦି ଠିକ୍ ଆନ୍ସର୍ ଦିଅ ତାହେଲେ +5, ଭୁଲ ଆନ୍ସର୍ ଦେଲେ -5, କିଛି ଆନ୍ସର୍ ନଦେଲେ କିଛି ନାହିଁ, 0। ଠିକ୍ ଅଛି, ଏବେ ବଏଜ୍ମାନଙ୍କୁ ଆମେ ଡାକିବା। ତ ବଏଜ୍ମାନଙ୍କ ଭିତରୁ କାହାକୁ ତୁମେ ପଠେଇ ପାର। ଆୟୁଷ ପଳିଆ, ଋତୁରାଜ, ଠିକ୍ଠାକ୍ ଚାଲିଛି ତ? ହଁ, ଏଇ ମଝିକି। ହଁ, ଆୟୁଷ, ଗୋଟେ ଚିରି ଗୋଟେ ପେପର ଗୋଟେ ଟିକେ କ୍ୟାମେରା ଆଡ଼କୁ ଅନେଇକି। ଆୟୁଷ, ଆୟୁଷ ବୁଲି ପଡ଼। ହଁ, ଗୋଟେ ପେପର ଉଠା। ହଁ, ଉଠେଇକି ବକ୍ସଟା ରଖିଦେ ତଳେ। ହଁ, ରଖିଦେଇକି ଏବେ ଖୋଲ, ଏବେ ଖୋଲିଦେ ଆୟୁଷ। ହଁ, ଦେଖାଯାଉ, କ୍ୱେଶ୍ଚନ୍ ପଢ଼।
ଆମ୍ଫିବିଆ ଶ୍ରେଣୀର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ?
ଆମ୍ଫିବିଆ ଶ୍ରେଣୀର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଆମ୍ଫିବିଆ ଶ୍ରେଣୀର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଆୟୁଷ, ଏବେ ବସି ଯାଇପାର। ସେଟା ସେଇଠି ଥାଉ, ବାହାର କରିଦିଅ ତାକୁ, ବାହାରକୁ ବାହାର କରିଦିଅ ତାକୁ, ସେଇଠି ରଖିଦିଅ, ତଳେ ପକେଇଦିଅ। ଆମ୍ଫିବିଆ ଶ୍ରେଣୀର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏଇଟା ଗାର୍ଲସମାନଙ୍କ ପାଇଁ କ୍ୱେଶ୍ଚେନ୍। ଆମ୍ଫିବିଆ ଶ୍ରେଣୀର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ବେଶୀ ସମୟ ଦିଆହେଇପାରିବନି।
ଗୁରୁଜୀ, 3 କୋଠରୀ।
3 କୋଠରୀ ବିଶିଷ୍ଟ, ଠିକ୍ ଆନ୍ସର୍। ତେଣୁ +5।
ଗାର୍ଲସ ମାନଙ୍କ ପାଇଁ +5। ତେଣୁ ଠିକ୍ ଆନ୍ସର୍ ଦେଇଛନ୍ତି ଗାର୍ଲସ ମାନେ। ତେଣୁ ବକ୍ସଟା ଉଠାଅ ଏବେ। ଆଶୁତୋଷ, ବକ୍ସଟା ସେଇଠି ଥୁଅ। ଗାର୍ଲସ ମାନଙ୍କ ଭିତରୁ ଜଣେ କିଏ ଉଠାଅ। ଗୋଟେ ଗୋଟେ ନେବ। ହଁ, ଗୋଟେ ନେଇ ତାର କୋଶ୍ଚେନକୁ ମାନେ ବାହାର କର, ଖୋଲ କୋଶ୍ଚେନ।
ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ?
ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? କେତେ ନମ୍ବର କୋଶ୍ଚେନ ଥିଲା ଏଇଟା?
ଏଇଟା ଥିଲା ଯୋଉ 5 ନମ୍ବର।
5 ନମ୍ବର କୋଶ୍ଚେନ ଯେ ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ବଏଜ୍ ମାନଙ୍କ ପାଇଁ ଏଇଟା। ବସି ପଡ଼ ପାୟଲ। ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ମାନେ ବଏଜ୍ ମାନେ ମନେ ରଖିବ, ଆନ୍ସର୍ ଜାଣିଥିଲେ ଆନ୍ସର୍ ଦେବ, କନଫିଡେଣ୍ଟ ନଥିଲେ ଆନ୍ସର୍ ଦେବନି, କାହିଁକିନା -5 ହେଇଯିବ ଯଦି ଭୁଲ ହୁଏ। କିନ୍ତୁ ଯଦି ଜାଣିଛ ତାହେଲେ ଆନ୍ସର୍ ଦେବ ଯେ ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଯେଉଁ ବଏଜ୍ ମାନେ ତଳେ ବସିଛ, ସେମାନେ ବି ତାଙ୍କୁ ସାହାଯ୍ୟ କରିପାର। ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଋତୁରାଜ, ଠିକ୍ଠାକ୍ ଚାଲିଛି? ହଁ, ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ବେଶୀ ସମୟ ଦିଆ ହେଇପାରିବନି। ବଏଜ୍ ମାନେ, ତୁମେମାନେ ପଛୁଆ ଥିଲ, ତେଣୁ ଆନ୍ସର୍ ଦିଅ। ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ କହିବ କି ନା କୋଶ୍ଚେନକୁ ଏଇଠି ବନ୍ଦ କରିଦେବା? ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ଆଉ ବେଶୀ ସମୟ ଦିଆ ହେଇପାରିବନି ବଏଜ୍ ମାନେ। ହଁ, ଉଦୟ, ତାହେଲେ କାମ କରିବା କୋଶ୍ଚେନକୁ। ଶୁଭଙ୍କର, ବଡ଼ ପାଟିରେ। ମାଂସାଶୀ ନୁହେଁ, କେଉଁ ପର୍ବର ପ୍ରାଣୀ? ତେଣୁ ଏଇଟା ଭୁଲ ଆନ୍ସର୍, ତେଣୁ -5। ବଏଜ୍ ମାନଙ୍କ ପାଇଁ -5। ଅକ୍ଟୋପସ୍ ହେଉଛି, ଗାର୍ଲସ ମାନେ କହିପାରିବ କି? ତୁମ ପାଇଁ ବୋନସ୍ ପଏଣ୍ଟ ନାହିଁ, ତଥାପି କହିପାର।
ମଲୁସ୍କା।
ମଲ୍ଲୁସ୍କା। ଗାର୍ଲସ ମାନେ ଠିକ୍ ଆନ୍ସର୍ ଦେଉଛନ୍ତି, ମଲ୍ଲୁସ୍କା। ଅକ୍ଟୋପସ୍ ହେଉଛି ମଲ୍ଲୁସ୍କା ପର୍ବର ପ୍ରାଣୀ, ମଲ୍ଲୁସ୍କା ଫାଇଲମର ପ୍ରାଣୀ। ଆଉ ପାଟି କର ନା ବଏଜ୍ ମାନେ, ବ୍ୟସ୍ତ ହେବାର କିଛି ନାହିଁ। ଗୋଟେ ଯଦି ସେମାନେ ଭୁଲ ଆନ୍ସର୍ ଦେଲେ, ସେମାନେ ପୁଣି ପଛେଇ ଯିବେ। ତେଣୁ ଅକ୍ଟୋପସ୍ ମଲ୍ଲୁସ୍କା ଫାଇଲମର ପ୍ରାଣୀ, ଠିକ୍ ଅଛି। ତେଣୁ ମଲ୍ଲୁସ୍କା ହେଉଛି ଠିକ୍ ଆନ୍ସର୍। କିନ୍ତୁ ନାହିଁ, -5 କେବଳ ବଏଜ୍ ମାନଙ୍କୁ, ଗାର୍ଲସ ମାନଙ୍କୁ କିଛି ନାହିଁ। ଠିକ୍ ଅଛି। ଏବେ ବଏଜ୍ ମାନଙ୍କ ଭିତରୁ ଜଣେ କିଏ ପଳେଇ ଆସ ଏଇଠିକି। ବଏଜ୍ ମାନଙ୍କ ଭିତରୁ ଗୋଟେ କ୍ୱେଶ୍ଚନ୍ ଉଠାଅ। ହଁ।
କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀର ଶରୀର ନଳାକୃତି ଓ ଛତାକୃତି
ହୋଇଥାଏ? ହଁ, ଦେଇଦିଅ, ଚଗୁଲକୁ ଦେଇଦିଅ। ତ କେଉଁ ପର୍ବର ପ୍ରାଣୀମାନଙ୍କର ଶରୀର ନଳାକୃତି ବା ଛତାକୃତି ହେଇଥାଏ?
ସିଲେଣ୍ଟେରାଟା।
ସିଲେଣ୍ଟେରାଟା ଠିକ୍ ଆନ୍ସର୍। ସିଲେଣ୍ଟେରାଟା ଫାଇଲମର ପ୍ରାଣୀମାନଙ୍କର ଶରୀର ନଳାକୃତି ବା ଛତାକୃତି ହେଇଥାଏ। ତେଣୁ ସିଲେଣ୍ଟେରାଟା ଠିକ୍ ଆନ୍ସର୍। ଶୁଭସ୍ମିତାକୁ ଧନ୍ୟବାଦ, ଗାର୍ଲସ ଟିମ୍କୁ ଧନ୍ୟବାଦ। ତେଣୁ +5। ଏବେ ଆମେ ଗାର୍ଲସ ମାନଙ୍କୁ ଡାକିବା। ଗୋଟେ କିଏ ଉଠାଅ, ଗୋଟେ ପେପର ଉଠାଅ। ଅନ୍ନପୂର୍ଣ୍ଣା, କ୍ୱେଶ୍ଚନ୍ ପଢ଼ିଦିଅ, କ'ଣ ଲେଖା ହେଇଛି?
ଯେ ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କର ଶରୀର ବାହ୍ୟ ଆବରଣ କେଉଁ ଜୈବିକ ପଦାର୍ଥ ଦ୍ୱାରା ଗଠିତ?
କହିଛି ଯେ ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କର ଶରୀରର ବାହ୍ୟ ଆବରଣ, ଆର୍ଥ୍ରୋପୋଡା ପର୍ବର ପ୍ରାଣୀମାନଙ୍କର ଶରୀରର ବାହ୍ୟ ଆବରଣ କେଉଁ ଜୈବିକ ପଦାର୍ଥ ଦ୍ୱାରା ଗଠିତ? କେଉଁ ଜୈବିକ ପଦାର୍ଥରେ ଗଢ଼ା? ବଏଜ୍ ମାନେ କହିପାରିବ କି? ଆର୍ଥ୍ରୋପୋଡା ଫାଇଲମର ପ୍ରାଣୀମାନଙ୍କର ଶରୀରର ବାହ୍ୟ ଆବରଣ କେଉଁ ଜୈବିକ ପଦାର୍ଥ ଦ୍ୱାରା ଗଢ଼ା? ଆଶା ହରାଅନା, ଆହୁରି ତିନି ତିନିଟା କ୍ୱେଶ୍ଚନ୍ ଅଛି। ଜଲ୍ଦି କୁହ, ଯଦି ନ କହିପାରିବ ଛାଡ଼ିଦିଅ। ତେଣୁ ବଏଜ୍ ମାନେ କହିପାରୁନାହାନ୍ତି, ଗାର୍ଲସ ମାନେ କହିପାରିବ କି?
ଗୁରୁଜୀ, କାଇଟନ୍।
କାଇଟିନ୍। କାଇଟିନ୍ ନାମକ ଜୈବିକ ପଦାର୍ଥରେ ଗଢ଼ା। ଗାର୍ଲସ ମାନେ ଭଲ ପ୍ରାକ୍ଟିସ୍ କରିଛନ୍ତି ଲାଗୁଛି। ତେଣୁ ଏଠି କିଛି ମାନେ କେବଳ ବଏଜ୍ ମାନଙ୍କୁ 0, କିନ୍ତୁ ଗାର୍ଲସ ମାନଙ୍କ ପାଇଁ କିଛି ବୋନସ୍ ପଏଣ୍ଟ ନାହିଁ, କାହିଁକିନା ଏଠି ବୋନସ୍ର ସିଷ୍ଟମ୍ ନାହିଁ। ଠିକ୍ ଅଛି। ଏବେ ବଏଜ୍ ମାନଙ୍କ ଭିତରୁ ଜଣକୁ କାହାକୁ ପଠେଇବ ଯେ ଆସି ଏଠି ପେପର ଉଠେଇବ। କ'ଣ କ୍ୱେଶ୍ଚନ୍ ଅଛି ପଢ଼ିଦିଅ।
କେଉଁ ସ୍ତନ୍ୟପ୍ରାଣୀ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ?
ସ୍ତନ୍ୟପାୟୀ ପ୍ରାଣୀ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ଗାର୍ଲସ ମାନଙ୍କ ପାଇଁ କ୍ୱେଶ୍ଚନ୍।
କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ସ୍ତନ୍ୟପାୟୀ ପ୍ରାଣୀମାନେ ନର୍ମାଲି ଛୁଆ ଜନ୍ମ କରନ୍ତି, ଅଣ୍ଡା ଦିଅନ୍ତି ନାହିଁ। କିନ୍ତୁ କ୍ୱେଶ୍ଚନ୍ ହେଉଛି ଯେ କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ନା, ପାସ୍ ହେଇପାରିବନି। ଏଇଟା କେବଳ ଗାର୍ଲସ ମାନଙ୍କ ପାଇଁ କ୍ୱେଶ୍ଚନ୍। କନଫିଡେଣ୍ଟ ଥିଲେ ଆନ୍ସର୍ ଦେବ।
ହେଉଛି ଓଟ ପକ୍ଷୀ।
ଭୁଲ ଆନ୍ସର୍, ଭୁଲ ଆନ୍ସର୍। ଓଟ ପକ୍ଷୀ ସ୍ତନ୍ୟପାୟୀ ପ୍ରାଣୀ ନୁହେଁ, ତେଣୁ ଏଠି ଭୁଲ ଆନ୍ସର୍। ଗାର୍ଲସ ମାନଙ୍କର -5। ସ୍କୋର ବୋର୍ଡ଼ ଠିକ୍ ଚାଲିଛି ତ? ଗାର୍ଲସ ମାନଙ୍କର -5। ବଏଜ୍ ମାନେ କହିପାରିବ କି? ବଏଜ୍ ମାନେ କହିପାରିବ କି କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ପ୍ଲାଟିପସ୍। ପ୍ଲାଟିପସ୍ ହେଉଛି ଗୋଟେ ଆଦି ସ୍ତନ୍ୟପାୟୀ ପ୍ରାଣୀ, ଯିଏ କ'ଣ କରିଥାଏ ନା ଅଣ୍ଡା ଦେଇଥାଏ। ତେଣୁ ତୁମ ପାଖରେ ସୁଯୋଗ ଅଛି ବଏଜ୍ ମାନେ। ବର୍ତ୍ତମାନ ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ, ଗାର୍ଲସ ମାନେ ଏଥିରୁ ଗୋଟେ ପେପର ଉଠେଇବେ। ଆଉ ଜଣେ କାହାକୁ ସୁଯୋଗ ଦେଇଥାନ୍ତା। ହଉ, ଠିକ୍ ଅଛି, ଠିକ୍ ଅଛି, ଆଉ ଦେବା ଦରକାର ନାହିଁ। ଦିଅ, କ୍ୱେଶ୍ଚନ୍ ପଢ଼।
କେଉଁମାନଙ୍କ ଶରୀରରେ ଯେଉଁ ରାଇଜଏଡ୍ ଥାଏ?
ରାଇଜଏଡ୍, ରାଇଜଏଡ୍ କେଉଁ କେଉଁ ପର୍ବର ବା କେଉଁ ଶ୍ରେଣୀର ଜୀବମାନଙ୍କର, ଉଦ୍ଭିଦମାନଙ୍କର ରାଇଜଏଡ୍ ଥାଏ? ଏଇଟା ଉଦ୍ଭିଦର ଶ୍ରେଣୀ ବିଭାଗ। ଦେଇଦିଅ, ଆଶୁତୋଷକୁ ଦେଇଦିଅ। ପାୟଲ ବସି ପଡ଼। ଯେ ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚେନ୍ ଯେ ରାଇଜଏଡ୍ କାହାର ଥାଏ? କେଉଁ ଶ୍ରେଣୀର ଜୀବମାନଙ୍କର ରାଇଜଏଡ୍ ଥାଏ? କେଉଁ ଶ୍ରେଣୀର ଜୀବମାନଙ୍କର ରାଇଜଏଡ୍ ଥାଏ? ରାଇଜଏଡ୍ ସାହାଯ୍ୟରେ ସେ କ'ଣ କରିଥାଏ ନା ମାନେ ଜଳ ଗ୍ରହଣ କରିଥାଏ ମାଟିରୁ। ସେ ଜାତିର ଉଦ୍ଭିଦ ରାଇଜଏଡ୍ ସାହାଯ୍ୟରେ କ'ଣ କରିଥାନ୍ତି ନା ଜଳ ସଂଗ୍ରହ କରିଥାନ୍ତି। ରାଇଜଏଡ୍ ଚେର ଭଳି କାମ କରେ। କିନ୍ତୁ କ୍ୱେଶ୍ଚନ୍ ହେଉଛି ଯେ ରାଇଜଏଡ୍ କାହାର ଥାଏ, କେଉଁ ଶ୍ରେଣୀର ପ୍ରାଣୀମାନଙ୍କ, ଜୀବ, ସରି, ପ୍ରାଣୀ ନୁହେଁ, ଉଦ୍ଭିଦମାନଙ୍କର। କେଉଁ ଶ୍ରେଣୀର ଉଦ୍ଭିଦମାନଙ୍କର ରାଇଜଏଡ୍ ଥାଏ? ଭଲ କ୍ୱେଶ୍ଚନ୍ ଏଇଟା, କିନ୍ତୁ କହିପାରୁନା ବଏଜ୍ ମାନେ। କହିପାରିବ କି? ଯଦି ନ କହିପାରିବ, ପାସ୍ ଛାଡ଼ିଦିଅ। ବେଶୀ ସମୟ ନାହିଁ, ବନ୍ଦ କରିଦେବା ଏଇଠି ଟାଇମ୍କୁ। କହିପାରିବ? ଯଦି କନଫିଡେଣ୍ଟ ଅଛ କୁହ, ଯଦି କନଫିଡେଣ୍ଟ ନା କହିବା ଦରକାର ନାହିଁ। କହିପାରିବ କି? ଠିକ୍ ଅଛି, ସେମାନେ କହିପାରୁନାହାନ୍ତି। ଗାର୍ଲସ ମାନେ କହିପାରିବ?
ବହୁକୋଷୀ ଉଦ୍ଭିଦ।
ବହୁକୋଷୀ ଉଦ୍ଭିଦ ନୁହେଁ, ଏଇଟା ବ୍ରାୟୋଫାଇଟା। ଉଦୟ କହୁଥିଲା ବ୍ରାୟୋଫାଇଟା ନା? ବ୍ରାୟୋଫାଇଟା, ବ୍ରାୟୋଫାଇଟା ମାନଙ୍କର ରାଇଜଏଡ୍ ଥାଏ। ହେଲା, ତେଣୁ ଏ କ୍ୱେଶ୍ଚନ୍ ସରିଯାଇଛି। ତାପରେ ଆମେ ଯିବା, ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତେଣୁ ନା, ଏଇଟା କାହାର କ୍ୱେଶ୍ଚନ୍? ଗାର୍ଲସ ମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ବଏଜ୍ ମାନେ ଆସି ଉଠେଇବ ଏଠି ଗୋଟେ ପେପର ଉଠାଅ। ଋତୁରାଜ, ଠିକ୍ ଚାଲିଛି? ସମସ୍ତେ ଦେଖାଯାଉଛନ୍ତି? ମୁଁ ଦେଖାଯାଉଛି? ହଁ, ଠିକ୍ ଅଛି। ହଉ, ଉଦୟ ଆସିଯା। ଯିଏ ହେଲେ ଆସିକି ଉଠାଅ। କ୍ୟାମେରା ଆଡ଼କୁ ବୁଲି ପଡ଼ ଟିକେ, କ୍ୱେଶ୍ଚନ୍ ପଢ଼।
ପକ୍ଷୀମାନଙ୍କର ଖାଦ୍ୟ ସଞ୍ଚୟ ପାଇଁ ଶରୀରରେ କ'ଣ ଥାଏ?
ଦେଇଦିଅ ଆଶୁତୋଷକୁ ଯେ ପକ୍ଷୀମାନଙ୍କର ଖାଦ୍ୟ ସଞ୍ଚୟ ପାଇଁ ଶରୀରରେ କ'ଣ ଥାଏ? ପକ୍ଷୀମାନଙ୍କର ଖାଦ୍ୟ ସଞ୍ଚୟ ପାଇଁ ଶରୀରରେ କ'ଣ ଥାଏ? ମାନେ ପକ୍ଷୀମାନେ ପ୍ରକୃତରେ ଯେତେବେଳେ ଖାଦ୍ୟ ଖାଆନ୍ତି, ଟକ୍ ଟାକ୍ ଟକ୍ ଟାକ୍ କରି ଗିଳି ଦିଅନ୍ତି ନା କି? ତେଣୁ ସେମାନେ ନେଇକି ଖାଦ୍ୟକୁ ଗୋଟେ ଜାଗାରେ ସଞ୍ଚୟ କରିକି ରଖନ୍ତି। ତ ସେଇଟାକୁ କ'ଣ କୁହାଯାଏ? ଗାର୍ଲସ ମାନେ ଯଦି କନଫିଡେଣ୍ଟ ତାହେଲେ ଆନ୍ସର୍ ଦିଅ। ଆ ପୂର୍ବ ଥର ତୁମେ -5 ପାଇଥିଲ। ସ୍କୋର ବୋର୍ଡ଼ ଠିକ୍ ଚାଲିଛି ତ ଆଶୁତୋଷ? ପକ୍ଷୀମାନଙ୍କର କ'ଣ ଥାଏ? ପକ୍ଷୀମାନଙ୍କର କ'ଣ ଥାଏ? ଋତୁରାଜ, ଠିକ୍ ଚାଲିଛି? ହଁ, ପକ୍ଷୀମାନଙ୍କର କ'ଣ ଥାଏ? ପକ୍ଷୀମାନଙ୍କର କ'ଣ ଥାଏ କହିପାରିବନି? ତେଣୁ ସେମାନେ ଗାର୍ଲସ ମାନେ କନଫିଡେଣ୍ଟ ନୁହନ୍ତି। ଯଦି କହିବ କୁହ। କହିପାରିବ କି? ବେଶୀ ସମୟ ଦିଆହେଇପାରିବନି। ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, କନଫ୍ୟୁଜରେ ପଡ଼ୁଛନ୍ତି କ'ଣ ଥାଏ। ଗାର୍ଲସ ମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଯେ ପକ୍ଷୀ ଶରୀରରେ କ'ଣ ଏମିତି ଥାଏ ଯେଉଁଠି ସେ ଖାଦ୍ୟ ସଞ୍ଚୟ କରି ରଖେ। ପାସ୍ କରିଦେବ, ମାନେ ଛାଡ଼ିଦେବ ନା କହିବ? ଗାର୍ଲସ ମାନେ ଛାଡ଼ି ଦେଉଛନ୍ତି, ବଏଜ୍ ମାନେ କହିପାରିବ କି? ଦେଖିବା, ଏଠି ମାର୍କ ନାହିଁ, ତୁମେ କହିପାର। କହୁନା ଗୋଟେ, କୁହ। ତୁମ କହିବି ତ କିଛି କଟିବାର ନାହିଁ।
ଖାଦ୍ୟଥଳି। ଖାଦ୍ୟଥଳି।
ଖାଦ୍ୟ ଥଳି ନୁହେଁ, ସେଟା ହେଉଛି ଗଳଧାନିକା, କ୍ରପ୍ ନୁହେଁ କି? ପକ୍ଷୀମାନଙ୍କର ଗଳଧାନିକା ବା କ୍ରପ୍ ଥାଏ ଯେଉଁଠି ସେମାନେ ଖାଦ୍ୟ ସଞ୍ଚୟ କରି ରଖନ୍ତି। ଠିକ୍ ଅଛି, ଏବେ ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତେଣୁ ଗାର୍ଲସ ମାନଙ୍କ ଭିତରୁ ଯେଉଁମାନେ ଉଠେଇନା ସେମାନଙ୍କ ଭିତରୁ ଜଣଙ୍କୁ ଦିଅ, ସେମାନେ ଉଠେଇ ଦିଅନ୍ତୁ। ଶୁଭସ୍ମିତା, କ'ଣ କ୍ୱେଶ୍ଚନ୍ ଅଛି?
ଗୁରୁଜୀ, କେଉଁଟି ଭିନ୍ନ?
କେଉଁଟି ଭିନ୍ନ? କ'ଣ କ'ଣ ଲେଖା ହେଇଛି?
ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ।
ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ, କୋଉଟା ଅଲଗା? ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ। ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚେନ୍। ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ, କୋଉଟା ଅଲଗା? ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ। ବଏଜ୍ ମାନଙ୍କ ଭିତରେ ପୁରା ଜୋରସୋରରେ ଚାଲିଛି, କଥାବାର୍ତ୍ତା ଚାଲିଛି, କଥାବାର୍ତ୍ତା ହେଉଛନ୍ତି ସେମାନେ ଯେ କେଉଁଟି ଅଲଗା। ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ। ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ, କେଉଁଟି ଭିନ୍ନ? ଋତୁରାଜ, ଠିକ୍ ଚାଲିଛି କ୍ୟାମେରାମ୍ୟାନ୍। ପେଙ୍ଗୁଇନ, ତିମି, ବାଦୁଡ଼ି, ମଣିଷ। ସହଜ କ୍ୱେଶ୍ଚେନ୍ଟେ, ଏତେ ସମୟ ନେଉଛ ତୁମେ।
କହୁଛି ମଣିଷ।
ଏଟା ଭୁଲ ଆନ୍ସାର, ଏଟା ଭୁଲ ଆନ୍ସାର। ଶୁଭଙ୍କର କ'ଣ ହେଇଥାନ୍ତା? ନା, ବାଦୁଡ଼ି ବି ଭୁଲ ଆନ୍ସାର। କ'ଣ ହେଇଥାନ୍ତା?
ଗୁରୁଜୀ, ତିମି।
ତିମି ବି ଭୁଲ ଆନ୍ସାର। ପେଙ୍ଗୁଇନ୍ ହେବ ଆନ୍ସାର। କାହିଁକି ନା ପେଙ୍ଗୁଇନ୍ ଯାଉଛି ଏପ୍ସରେ, କିନ୍ତୁ ଏମାନେ ସମସ୍ତେ ଯାଉଛନ୍ତି ମାମାଲିଆରେ। ମାନେ ମଣିଷ, ତିମି, ବାଦୁଡ଼ି ଏ ସମସ୍ତେ ଯାଉଛନ୍ତି ମାମାଲିଆ ଶ୍ରେଣୀରେ, କିନ୍ତୁ ପେଙ୍ଗୁଇନ୍ ଯାଉଛି ଏପ୍ସରେ। ତେଣୁ ସେଇଥିପାଇଁ ପେଙ୍ଗୁଇନ୍ ହେଉଛି ଭିନ୍ନ। ତେଣୁ -5 ବଏଜ୍ ମାନଙ୍କର। ଆଶୁତୋଷ, ଠିକ୍ ଅଛି। ଏବେ ଗାର୍ଲସ ମାନଙ୍କ ପାଇଁ କ୍ୱେଶ୍ଚନ୍, ବଏଜ୍ ମାନେ ଉଠେଇବେ। ଆସିଯାଅ, ଆସିଯାଅ ଏଇଠିକି। ସିଏ ଉଠେଇଥାନ୍ତା। ହଉ, ସିଆଡ଼କୁ ବୁଲି ପଡ଼ ବାବା। ହଁ, କ୍ୱେଶ୍ଚନ୍।
କେଉଁଟି ଭିନ୍ନ? ଧାନ, ମୁଗ, ବିରି, କଖାରୁ।
କେଉଁଟି ଭିନ୍ନ? ଧାନ, ମୁଗ, ବିରି, କଖାରୁ। ଧାନ, ମୁଗ, ବିରି, କଖାରୁ। ରହିଯାଅ। ଧାନ, ମୁଗ, ବିରି, କଖାରୁ, କୋଉଟା ଅଲଗା?
କଖାରୁ।
ଭୁଲ ଆନ୍ସର। କଖାରୁ ଭୁଲ ଆନ୍ସର। ଧାନ, ମୁଗ, ବିରି, କଖାରୁ, କୋଉଟା ଅଲଗା ହବ ବଏଜ ମାନେ? ବଡ଼ ପାଟିରେ।
କ'ଣ? ଧାନ, ମୁଗ, ବିରି,
କଖାରୁ, କୋଉଟା ଅଲଗା? ଧାନ ଆକ୍ଚୁଆଲି ଅଲଗା ନା କି? ଧାନ ହେଉଛି ଧାନ, ହଁ, ଧାନ ହେଉଛି ଏକ ବୀଜପତ୍ରୀ। ପାଟି କର ନା। ଧାନ ହେଉଛି ଏକ ବୀଜପତ୍ରୀ, କିନ୍ତୁ ଅନ୍ୟମାନେ ହେଉଛନ୍ତି ଦ୍ୱିବୀଜପତ୍ରୀ। ତେଣୁ ଧାନ ଭୁଲ ଆନ୍ସର, -5 ନା କି? ତାପରେ ଆଉ ଗୋଟିଏ ମାତ୍ର ରହିଲା, ତେଣୁ ସେଇଟାକୁ ମୁଁ ପଢ଼ି ଦେଉଛି। ଆଶୁତୋଷ ବାହାର କର। ଆଶୁତୋଷ, ପଢ଼ି ଦିଅନ୍ତୁ, ପଢ଼ି ଦିଅନ୍ତୁ ସେଇଟାକୁ। ବଏଜ୍ ମାନଙ୍କ ପାଇଁ କ୍ୱେଶ୍ଚେନ୍।
ଥାଲୋଫାଇଟା ଶ୍ରେଣୀର ଉଦ୍ଭିଦମାନଙ୍କର ଶରୀରକୁ କ'ଣ କୁହାଯାଏ?
ଥାଲୋଫାଇଟା ଶ୍ରେଣୀର, ଥାଲୋଫାଇଟା ଜାତିର ଉଦ୍ଭିଦମାନଙ୍କ, ଏଇଟା କ୍ୱେଶ୍ଚେନ୍ କାହା ପାଇଁ? ବଏଜ୍ ମାନଙ୍କ ପାଇଁ। ଥାଲୋଫାଇଟା ଜାତିର ପ୍ରାଣୀ ଯେଉଁ ଉଦ୍ଭିଦମାନଙ୍କର ଶରୀରକୁ କ'ଣ କୁହାଯାଏ? ଥାଲୋଫାଇଟା ଜାତିର ଉଦ୍ଭିଦମାନଙ୍କର ଶରୀରକୁ କ'ଣ କୁହାଯାଏ? କିଏ କହିବ? ଥାଲୋଫାଇଟା ଜାତିର ଉଦ୍ଭିଦମାନଙ୍କର ଶରୀରକୁ କ'ଣ କୁହାଯାଏ? ଯଦି ନ ଆସିବ, ଛାଡ଼ି ଦେଇପାର। ଥାଲୋଫାଇଟା ଜାତିର ଆସିବ, ଆସିବ। ବହୁତ ମନ୍ତ୍ରଣା ଚାଲିଛି, ଆସିବନି ତ। ଗାର୍ଲସ ମାନେ କହିଲ, ଥାଲୋଫାଇଟା ଜାତିର ଯେଉଁ ଉଦ୍ଭିଦ, ସେମାନଙ୍କର ଶରୀରକୁ କ'ଣ କୁହାଯାଏ? କହିଲ ଦେଖିବା। ସେଟାକୁ ଥାଲସ୍ କୁହାଯାଏ। ଥାଲୋଫାଇଟା ଜାତିର ଯେଉଁ ଉଦ୍ଭିଦ, ସେମାନଙ୍କର ଶରୀରକୁ ଥାଲସ୍ କୁହାଯାଏ। ଥାଲୋଫାଇଟା ଜାତିର ଉଦ୍ଭିଦମାନଙ୍କର ଶରୀରକୁ ଥାଲସ୍ କୁହାଯାଏ। ତେଣୁ ସେକେଣ୍ଡ ରାଉଣ୍ଡ ସରିଯାଇଛି। ସେକେଣ୍ଡ ରାଉଣ୍ଡ ଶେଷରେ କେବଳ ସେକେଣ୍ଡ ରାଉଣ୍ଡର ମାର୍କଟା ଆଗେ କହିଦିଅ ଚଗୁଲୁ। ସେକେଣ୍ଡ ରାଉଣ୍ଡରେ
ବଏଜ୍ -15।
-15। ଆଉ ଗାର୍ଲସ ମାନେ?
0।
ଗାର୍ଲସ ମାନେ?
0।
ଗାର୍ଲସ ମାନେ 0। ମାନେ ସେକେଣ୍ଡ ରାଉଣ୍ଡରେ ବଏଜ୍ ମାନେ -15, ଗାର୍ଲସ ମାନେ 0। ତାହେଲେ ପ୍ରଥମ ରାଉଣ୍ଡ ଆଉ ଶେଷ ରାଉଣ୍ଡ ଗଲା ପରେ, ପ୍ରଥମ ରାଉଣ୍ଡ ଆଉ ଶେଷ ରାଉଣ୍ଡ ସରିବା ପରେ ପ୍ରଥମ ରାଉଣ୍ଡ କ'ଣ ହେଇଛି ବଏଜ୍ ମାନେ? ହଁ, କୋଉଟା? ନାଇଁ, ମାନେ ପ୍ରଥମ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡ ପରେ କେତେ ମାର୍କ ବଏଜ୍ ମାନଙ୍କର?
ବଏଜ୍ ମାନଙ୍କର 3, ଗାର୍ଲସ
କେମିତି ବଏଜ୍ ମାନଙ୍କର 3 ହେଲା? -15, 3, -12 ନୁହେଁ କି? ଆଉ ଗାର୍ଲସ ମାନଙ୍କର?
ଗାର୍ଲସ ମାନଙ୍କର 5।
5। ତେଣୁ ଗାର୍ଲସ ମାନଙ୍କର 5 ମାର୍କ, ବଏଜ୍ ମାନଙ୍କର -12 ମାର୍କ। ତେଣୁ ଗାର୍ଲସ ମାନଙ୍କ ପାଇଁ ଗୋଟେ ତାଳି ହଉ। ଗାର୍ଲସ ମାନଙ୍କ ପାଇଁ ତାଳି ହଉ। ଗାର୍ଲସ ମାନେ ୱିନର।
ଗତକାଲି ଯେଉଁ କୁଇଜ୍ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ବି ଗାର୍ଲସ ମାନେ ୱିନର୍ ହେଇଥିଲେ। ଆଉ ଆଜି ବି ଯେଉଁ କୁଇଜ୍ ପ୍ରୋଗ୍ରାମ୍ ହେଲା କ୍ଲାସ୍ 9 ପାଇଁ, ସେଠି ମଧ୍ୟ ଗାର୍ଲସ ମାନେ ୱିନର୍ ହେଲେ। ତେଣୁ ମୁଁ ଆଶା କରିବି ଯେ ନେକ୍ସଟ ପ୍ରୋଗ୍ରାମରେ ବଏଜ୍ ମାନେ ୱିନର୍ ହେବେ ବୋଲି ମୁଁ ଆଶା କରିବି। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ ନୂଆ ପ୍ରୋଗ୍ରାମ, ନୂଆ ଡିସ୍କସନ୍ ସହିତ। ରହୁଛି, ଧନ୍ୟବାଦ।